ଶ୍ରୀକ୍ଷେତ୍ର ପୁରୀଠାନେ ବହୁ ପ୍ରତୀକ୍ଷିତ ଶ୍ରୀ ମନ୍ଦିର ପରିକ୍ରମା ପ୍ରକଳ୍ପ ଗଲା କାଏଲ୍ ଅତ୍ୟନ୍ତ ଧାର୍ମିକ ଓ ଆଧ୍ୟାତ୍ମିକ ପରିବେଶ ମଧ୍ୟେ ଲୋକାର୍ପିତ ହେଇଯାଇଛେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇତାକେ ଲୋକାର୍ପିତ କରିଥିବାର ବେଲେ ସାରା ରାଜ୍ୟ ସବୁ ଜିଲ୍ଲା ବ୍ଲକ ଜାଗାମାନକେ ଇତାର ଲାଇଭ୍ ଷ୍ଟ୍ରିମିଂ କରାଯାଇଥିଲା। ସେଥିର୍ ଉଧେ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ୨୭ଟା ଗ୍ରାମ ପଞ୍ଚାୟତନେ ଲାଇଭ୍ ଷ୍ଟ୍ରିମିଂ ସାଙ୍ଗେ ଗୁଟେ ସ୍ବତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା। ହେନ୍ତା ସିନାପାଲି ଶ୍ରୀ ଜଗନ୍ନାଥ ମନ୍ଦିର ପାଖେ ବି ଇ କାର୍ଯ୍ୟକ୍ରମଟା ହେଇଯାଇଛେ। ଇ ଲୋକାର୍ପଣ ଉତ୍ସବ ନେ ସିନାପାଲି ବିଡିଓ ଶ୍ରୀଯୁକ୍ତ ସର୍ବେଶ୍ୱର ଜାଲ, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ମାଧୁରୀ ମାଝୀ, ଜଗନ୍ନାଥ ମନ୍ଦିର କମିଟି ସଭାପତି ଶ୍ରୀଯୁକ୍ତ ମେହେର, ସରପଞ୍ଚ ଶ୍ରୀମତୀ ସୁନିତା ମେହେର, ସମିତି ସଭ୍ୟ ମନୀଷ କୁମାର ପଟେଲ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସଦସ୍ୟା ମନ୍ଦାକିନୀ ବଘେଇ, ମୁରାରୀ ପଣ୍ଡା ଯୋଗ ଦେଇଥିବାର ବେଲକେ ପୂଜକ ଭାବେ ବସନ୍ତ ପତି କାର୍ଯ୍ୟ ତୁଲେଇଥିଲେ ଆଉ ମଞ୍ଚ ପରିଚାଳନା କରିଥିଲେ ରୂପେଶ ଚନ୍ଦ୍ର ମେହେର।
ଶ୍ରୀ ମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ଆଜି 17 ଜାନୁଆରୀ 2024ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପିତ ହେଇଛି, ଯାହାକି ତାର ସିଧା ପ୍ରସାରଣ ଆମେ ଶ୍ରୀକ୍ଷେତ୍ର ପୁରୀରୁ ଆମର ସମସ୍ତ 27ଟି ଜିପିରେ ସିଧା ପ୍ରସାରଣ ଉପଭୋଗ କରିଛନ୍ତି ଲୋକ। ଆଉ ଆମେ ଆଜି ସିନାପାଲି ବ୍ଲକ ହେଡ଼କ୍ୱାର୍ଟରରେ ସିନାପାଲି ପଞ୍ଚାୟତ ଆଉ ବ୍ଲକର ସମ୍ମିଳିତ ଭାବରେ ଏଇ କାର୍ଯ୍ୟକ୍ରମକୁ ଆମେ ଲୋକଙ୍କର ସମ୍ମୁଖରେ ପ୍ରତିପାଦିତ କରିଛୁ। ବହୁତ ହଜାର ହଜାର ସଂଖ୍ୟାରେ ଲୋକ ଆସିକରି ଏଇ ପ୍ରକଳ୍ପର ଲୋକାର୍ପଣ ଉତ୍ସବକୁ ଉପଭୋଗ କରିଛନ୍ତି। ସମସ୍ତଙ୍କ ଲାଗି ଅନ୍ନ ପ୍ରସନ୍ନର ବ୍ୟବସ୍ଥା ବି ହୋଇଥିଲା। ସମସ୍ତେ ବହୁତ ଖୁସିରେ ଏଇ କାର୍ଯ୍ୟକ୍ରମକୁ ଉପଭୋଗ କରିଛନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ଆମର ଗୋଡ଼ାଲ ୟୁପି ସ୍କୁଲରୁ ଛାତ୍ରୀମାନେ ଆସିକରି ବହୁତ ସୁନ୍ଦର କଳା ପ୍ରଦର୍ଶନ କରିଛନ୍ତି। ତା ସହିତ ଆମର ସିନାପାଲି ଅଧୀନସ୍ଥ ବିଭିନ୍ନ କଳା ସଂଘର ଆମର ଯେଉଁ ଭଜନ ସମାରୋହ ହୁଏ, ସେଇମାନେ ଆସିକରି ବି ବହୁତ ସୁନ୍ଦର ଜଗନ୍ନାଥ ଜଣାଣ ଭଜନ ପରିବେଷଣ କରିଥିଲେ। ବହୁତ ସମସ୍ତେ ଏଇ କାର୍ଯ୍ୟକ୍ରମକୁ ବହୁତ ସୁରୁଖୁରୁରେ ଉତ୍ସାହର ସହିତ ଉପଭୋଗ କରିଛନ୍ତି। ଆଉ ସେଇଭଳିଆ କିଛି ବିଶୃଙ୍ଖଳା ହୋଇନାହିଁ। ଆମର ପୋଲିସ ବାହିନୀ ସଜାଗ ଥିଲେ। ସମସ୍ତଙ୍କର ସହଯୋଗରେ ମୋଟାମୋଟି ଭାବେ କାର୍ଯ୍ୟକ୍ରମଟା ବହୁତ ସଫଳ ହେଇଛି।
ନିର୍ମାଣ ସମୟରେ ଯେଉଁଭଳି ଭାବରେ ଅମୋଘ ସହଯୋଗ ପ୍ରଦାନ କରିଛନ୍ତି, ସେଥିପାଇଁ ସେମାନଙ୍କ ନିକଟରେ ରାଜ୍ୟ ସରକାରଙ୍କ ତରଫରୁ ଆମେ କୃତଜ୍ଞତା ଅର୍ପଣ କରୁଛୁ।
ଦେଖନ୍ତୁ, ସମସ୍ତ ଆଜି ଆମେ ପ୍ରତ୍ୟେକ ଆମ ଓଡ଼ିଶାରେ ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ବ୍ଲକରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦ୍ୱାରା ଯେଉଁ କାର୍ଯ୍ୟ ହେଇଛି, ଶ୍ରୀମନ୍ଦିର, ପୁରୀର ଶ୍ରୀମନ୍ଦିର ପରିକ୍ରମା, ତାଙ୍କର ସମାରୋହ ଉତ୍ସବଟା ପ୍ରତ୍ୟେକ ବ୍ଲକରେ ପାଳନ ହେଉଛି, ପ୍ରତ୍ୟେକ ପଞ୍ଚାୟତରେ ପାଳନ ହେଉଛି।
ନିର୍ମାଣ କାର୍ଯ୍ୟରେ ନିୟୋଜିତ ଶିଳ୍ପୀକୁଳ, ନିର୍ମାଣ ଶ୍ରମିକ, ପ୍ରସ୍ତର ଶିଳ୍ପୀ, ବିଶ୍ୱକର୍ମା, ପଟ୍ଟଚିତ୍ର ଶିଳ୍ପୀ, ଖଣ୍ଡାଲାଇ କାରିଗର, ସଫେଇ କର୍ମଚାରୀ, ଉଦ୍ୟାନ କାର୍ଯ୍ୟରେ ନିୟୋଜିତ ମାଳି ଏବଂ ପ୍ରତ୍ୟେକ ସହଯୋଗୀ ଯେଉଁମାନେ ମନ ପ୍ରାଣ ସମର୍ପିତ ଭାବନାରେ କାର୍ଯ୍ୟ କରିଛନ୍ତି, ସମସ୍ତଙ୍କ ନିକଟରେ ଆମେ କୃତଜ୍ଞ।
ଏତେ ସୁନ୍ଦର ପରିକ୍ରମାଟା ହେଇଛି। ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ନିଜ ନିଜ ଗାଁରୁ ପଞ୍ଚାୟତରୁ ସମସ୍ତେ ଯାଇକି ଥରେ ପୁରୀକୁ ଦର୍ଶନ କରି ଆସନ୍ତୁ।
ପ୍ରକଳ୍ପର ନିର୍ମାଣ କାର୍ଯ୍ୟକୁ ରୂପରେଖ ଦେଇଥିବା ଟାଟା ପ୍ରୋଜେକ୍ଟ ଏବଂ ସମସ୍ତ ସହଯୋଗୀଙ୍କୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ।
ନିଜ ଆଖିରେ ଦେଖିବେ, ଦର୍ଶନ କରିବେ, ତାଙ୍କୁ ବହୁତ ଭଲ ଲାଗିବ।
ସେହିଭଳି ପରିକ୍ରମା ପ୍ରକଳ୍ପର ସଂରଚନା ଠାରୁ ଏଯାବତ୍ ମହାପ୍ରଭୁଙ୍କର ଏ ଦିବ୍ୟ କାର୍ଯ୍ୟ ପାଇଁ ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କରିଦେଇଥିବା ମାନନୀୟ 5ଟି ଅଧ୍ୟକ୍ଷ, ରାଜ୍ୟ ସରକାରଙ୍କର ସମସ୍ତ ବରିଷ୍ଠ ଅଧିକାରୀ, ଶ୍ରୀମନ୍ଦିର ପ୍ରଶାସନ ତଥା ଜିଲ୍ଲା ପ୍ରଶାସନର ପୂର୍ବରୁ ତଥା ଏବେ ପ୍ରକଳ୍ପ ସହ ସମ୍ପୃକ୍ତ ସମସ୍ତ ଅଧିକାରୀ ଏବଂ କର୍ମଚାରୀଙ୍କୁ ସେମାନଙ୍କର ତ୍ୟାଗ, ନିଷ୍ଠା ଏବଂ ଉତ୍ସର୍ଗୀକୃତ କର୍ତ୍ତବ୍ୟ ପରାୟଣତା ପାଇଁ ଆମେ କୃତଜ୍ଞତା ଅର୍ପଣ କରୁଛୁ।
ଯେହେତୁ ଆମେ ଭାବିନଥିଲୁ ଏତେ ବର୍ଷରୁ ଯେଉଁଟା ଆମେ ଆଶା କରିଥିଲୁ ପୁରୀକୁ ଯାଇ ଆମେ ପରିକ୍ରମାଟା କରିପାରୁନଥିଲୁ, ଦୁଇଟା ଗୋଟେ ରାସ୍ତାରେ ଯାଇ ଗୋଟେ ରାସ୍ତାରେ ବାହାରୁଥିଲୁ। କିନ୍ତୁ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ଦର୍ଶକଙ୍କ ପାଇଁ ଏତେ ସୁନ୍ଦର, ଭକ୍ତ ବହୁତ ଖୁସି ଅଛନ୍ତି। ଭକ୍ତଙ୍କର ଆନନ୍ଦ ଦେଖିଲେ ହେବ ନାହିଁ। ଏତେ ସୁନ୍ଦର ଭାବରେ ପୁରୀକୁ ସଜେଇଛନ୍ତି। ଆମେ ସମସ୍ତେ ବହୁତ ଖୁସି ଅଛୁ।
ଶ୍ରୀ ଜଗନ୍ନାଥଙ୍କର ଆଦ୍ୟ ସେବକ, ଶ୍ରୀମନ୍ଦିର ପରିଚାଳନା କମିଟିର ଅଧ୍ୟକ୍ଷ ପୂଜ୍ୟ ଗଜପତି ମହାରାଜା ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବଙ୍କର ମାର୍ଗଦର୍ଶନ ପାଇଁ ତାଙ୍କୁ ଭକ୍ତି ଓ ବିନମ୍ରତାର ସହ ପ୍ରଣିପାତ କରୁଛୁ।
ଆଉ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଦର୍ଶନ କରିବା ପାଇଁ ପ୍ରତ୍ୟେକ ପଞ୍ଚାୟତରୁ ଶ୍ରୀମନ୍ଦିର ପୁରୀକୁ ଯିବା ପାଇଁ ବ୍ୟବସ୍ଥା ମଧ୍ୟ କରିଛନ୍ତି। ଆମେ ସମସ୍ତେ 31 ତାରିଖ ଦିନ ପୁରୀ ଯାଇ ନିଜ ଆଖିରେ ଆମେ ପରିକ୍ରମାଟା କରିବୁ।
ଶେଷରେ ଏତିକି କହିବି, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ହେଉଛନ୍ତି ଜଗନ୍ନାଥ ପ୍ରାଣ।
ଆଉ ଆମେ ବହୁତ ଖୁସି ଅଛୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆଜି ଏତେ ଭକ୍ତଙ୍କର ମନଟାକୁ ସେ ଚିହ୍ନି ପାରିଛନ୍ତି ଆଉ ଏତେ ସୁନ୍ଦର ପରିକ୍ରମାଟା କରିଛନ୍ତି।
ତାଙ୍କର ଭକ୍ତି, ସମ୍ପୂର୍ଣ୍ଣ ସମର୍ପଣ ଏବଂ ଓଡ଼ିଶାବାସୀଙ୍କ ପ୍ରତି ନିଃସ୍ୱାର୍ଥ ଭଲ ପାଇବା ହେତୁ ଏହି ଦିବ୍ୟ ପ୍ରକଳ୍ପର ଐତିହାସିକ ଲୋକାର୍ପଣ କାର୍ଯ୍ୟକ୍ରମର ଆମେ ସମସ୍ତେ ଅଂଶବିଶେଷ ହୋଇପାରିଛେ।
ମୁଁ ଭଗବାନ ଜଗନ୍ନାଥ ପାଖରେ ପ୍ରାର୍ଥନା କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଠାକୁର ସବୁବେଳେ ଦୀର୍ଘାୟୁ କରି ରଖିଥାନ୍ତୁ ଆଉ ଓଡ଼ିଶାର ବିକାଶ ଏମିତି ଚାଲିଥାଉ।
ସେଇଥିପାଇଁ ବୋଧହୁଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଭାବବିହ୍ୱଳ ହୋଇ କହୁଥିଲେ, ତୁମ ଇଚ୍ଛା ବିନା।
ଇ ଅବସର ନେ ସାଂସ୍କୃତିକ କାର୍ଯ୍ୟକ୍ରମ ଭିଲ୍ ପରିବେଷଣ କରାଯାଇଥିଲା, ଯେନେ କି କସେଇପାଣିର ପାଲା, ଚକାଡୋଲା ଭଜନ ମଣ୍ଡଳୀ ସିନାପାଲି, ରାଧାକୃଷ୍ଣ ଭଜନ ମଣ୍ଡଳୀ କାପସି ଓ ଗୋଡ଼ାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ନୃତ୍ୟ ପରିବେଷଣ କରିଥିଲେ। ନୂଆପଡ଼ା ସିନାପାଲିରୁ ଦେବରାଜ ରଣାଙ୍କ ରିପୋର୍ଟ, ପାହାନ୍ତି।